ଘରେ ବସି ହ୍ୱାଟ୍ସଆପ୍ରେ ପାଇପାରିବେ ମାଟ୍ରିକ୍ ସାର୍ଟିଫିକେଟ୍। ବୋର୍ଡ ୱେବସାଇଟ୍ରେ ଏବେ ଉପଲବ୍ଧ ମାଟ୍ରିକ୍ ସାର୍ଟିଫିକେଟ୍। ଆଗକୁ ରାଜ୍ୟରେ ଗୋଟିଏ ଦିନରେ ମିଳିବ ଅଫଲାଇନ୍ ସାର୍ଟିଫିକେଟ୍। ନିକଟରେ ପ୍ରକାଶିତ ମାଟ୍ରିକ୍ ଫଳର ସାର୍ଟିଫିକେଟ୍ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ୱେବସାଇଟ୍ରେ ସୋମବାର ସନ୍ଧ୍ୟା 7ଟାରୁ ଉପଲବ୍ଧ ହୋଇଛି। ପାସ୍ କରିଥିବା ପରୀକ୍ଷାର୍ଥୀମାନେ ସେମାନଙ୍କ ଡିଜିଟାଲ ସାର୍ଟିଫିକେଟ୍ ଘରେ ବସି ମଧ୍ୟ ପାଇପାରିବେ। ସେହିପରି ପରୀକ୍ଷାର୍ଥୀମାନେ ନିଜ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ଡିଜିଟାଲ ସାର୍ଟିଫିକେଟ୍ ସିଧାସଳଖ ପାଇବା ଲାଗି ସୁଯୋଗ ରହିଛି। ଏଥିଲାଗି ବୋର୍ଡ ପକ୍ଷରୁ 7710058192 ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ହ୍ୱାଟ୍ସଆପ୍କୁ ମେସେଜ ପଠାଇ ଆବେଦନକାରୀମାନେ ସହଜରେ ମାଟ୍ରିକ୍ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏଥିସହିତ ଆଗକୁ ଗୋଟିଏ ଦିନରେ ସ୍କୁଲରୁ ପିଲାମାନେ ଅଫଲାଇନ୍ ସାର୍ଟିଫିକେଟ୍ ପାଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ।
2024 ମାରିବେ, ତାପରେ ରୋଲ୍ ନମ୍ବର ମାଗିବ, ରୋଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ନିଜର ଫୋନ୍ ନମ୍ବର ଦେବେ, ୟୁନିକ୍ ଫୋନ୍ ନମ୍ବର ୟୁଜ୍ କରିବେ। ତାପରେ ନମ୍ବରଟାକୁ ଦେଲା ପରେ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ ବା 140 GSM ପେପରରେ, ଗ୍ଲସି ପେପରରେ ଆପଣ ପ୍ରିଣ୍ଟ ଆଉଟ୍ ବୋଥ୍ ସାଇଡ଼୍ରେ ନେଲେ that is as good as ଆମର ଅଫଲାଇନ୍ ସାର୍ଟିଫିକେଟ୍। ୟା ସହିତ ମଧ୍ୟ ଆମେ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ, ଯେଉଁଟାକି ତାର ଯେଉଁ ଆମେ ପ୍ରୋଗ୍ରାମ୍ କରିଛୁ, that is different from other years, ଯେ ଆମେ ପାଇବୁ, ଆମେ ଦେବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ୍ ଦେବ DO ମାନଙ୍କୁ, DO school ପଏଣ୍ଟରେ ସ୍କୁଲ ଅଥରିଟିଜ୍ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ୍ ପିଲାମାନେ ନେବେ, ଗୋଟିଏ ଦିନ।
ତେବେ ଏହି ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ପ୍ରଥମେ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରନ୍ତୁ। ଏହାପରେ BSc type କରନ୍ତୁ। AHSC, SOSC ଓ ମଧ୍ୟମା ଚୟନ କରନ୍ତୁ। ଏହାପରେ 2025କୁ ସିଲେକ୍ଟ କରନ୍ତୁ। ରୋଲ୍ ନମ୍ବର ଦେଇ ଜନ୍ମ ତାରିଖ ଦିଅନ୍ତୁ। ଏହାପରେ ମୋବାଇଲ ନମ୍ବର ଦେବା ପାଇଁ ଏକ ଅପସନ୍ ଆସିବ। ଏଥିରେ ଏଣ୍ଟ୍ରି କଲା ପରେ ଏକ OTP ଆସିବ। OTP ଦେବା ପରେ ଆସିଯିବ ଡିଜିଟାଲ ସାର୍ଟିଫିକେଟ୍। ପରୀକ୍ଷାର୍ଥୀମାନେ 7 ଦିନ ମଧ୍ୟରେ ଏ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ରୁ ଯେତେ ଥର ଡାଉନଲୋଡ୍ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାତ୍ର 7 ଦିନ ପରେ ପ୍ରଥମ ଥର ଡାଉନଲୋଡ୍ କଲେ କୌଣସି ଦେୟ ଦେବାକୁ ପଡ଼ିବନି। ମାତ୍ର ଏହାପରେ ଡାଉନଲୋଡ୍ କଲେ ଥରକରେ 500 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ତୁରନ୍ତ ଆପଣ ନିଜର ମାଟ୍ରିକ୍ ସାର୍ଟିଫିକେଟ୍ ହ୍ୱାଟ୍ସଆପ୍କୁ ମେସେଜ କରି ଡାଉନଲୋଡ୍ କରି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।